ମୋବାଇଲରେ ଭିଡ଼ିଓ କରୁଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ସୁନିତା, ଯିଏକି ସୁରଜ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା ଆଉ ସୁରଜ ସହିତ ମିଶି ଏହି ଘରେ ଭଡ଼ାରେ ରହି ଆସୁଥିଲା। କିନ୍ତୁ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ସୁନିତା ନିଜ ଘର ମାଲିକର ପୁଅକୁ ଭଲ ପାଇ ବସିଥିଲା। ଆଉ ଇଏ ହେଉଛି ସୁରଜ ତଥା ସୁନିତାଙ୍କ ସ୍ୱାମୀ, ଯିଏକି ସୁନିତାଙ୍କୁ ବାହା ହେଇ ଏହି ଘରେ ରହି ଆସୁଥିଲା। କିନ୍ତୁ ଦେଖିଲା ବେଳକୁ ନିଜ ସ୍ତ୍ରୀ ଘର ମାଲିକର ପୁଅ ସହିତ ଅବୈଧ ସମ୍ବନ୍ଧ ରଖିଥିଲା। ਪਰ ଦର୍ଶକ ବନ୍ଧୁ, ଏ ସ୍ୱାମୀର ଅବସ୍ଥା କ'ଣ ହେଇଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୁନିତା ଆଉ ସୁରଜ ଦୁଇ ଜଣ 2015 ମସିହାରେ ବିବାହ କରିଥିଲେ। ଦୁଇ ଜଣଙ୍କର ତିନୋଟି ଛୁଆ ମଧ୍ୟ ଜନ୍ମ ହୋଇଥିଲା। ତିନି ଛୁଆ ଆଉ ସ୍ୱାମୀ ସ୍ତ୍ରୀ ତଥା ସୁନିତା ଏବଂ ସୁରଜ ଗୋଟିଏ ସୁନାର ସଂସାର ଗଢ଼ିଥିଲେ। ସୁରଜ ଗୋଟିଏ ଇଟା ଘାଟିରେ କାମ କରୁଥିଲା। ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ଘର ଭଡ଼ା ଦେବା ସହିତ ପୁରା ପରିବାରକୁ ପୋଷି ଆସୁଥିଲା। କିନ୍ତୁ ସୁନିତା ଘର ଭିତରେ ଏମିତି ମୋବାଇଲରେ ରିଲ୍ସ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲା। ସୁନିତା ସବୁବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆଉ ଫଟୋ ପକାଇବା ତାର ଗୋଟିଏ ସଉକ ବନିଯାଇଥିଲା। ସେଥିପାଇଁ ସେ ସବୁଦିନ ସ୍ୱାମୀ ସହିତ ନହେଲେ ଏକୁଟିଆ ଏମିତି ରିଲ୍ସ ଭିଡ଼ିଓ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଘରେ ସୁନିତା ଏବଂ ସୁରଜ ଭଡ଼ାରେ ରହୁଥିଲେ, ସେହି ଘର ମାଲିକ ତଥା ଏହି ଜିତେନ୍ଦ୍ର ନାମକ ପୁଅକୁ ସ୍ତ୍ରୀ ସୁନିତା ଭଲ ପାଇ ବସିଥିଲା। ଯାହାଫଳରେ ସ୍ୱାମୀ କାମକୁ ଗଲା ପରେ ଘର ମାଲିକର ପୁଅ ଆଉ ସ୍ତ୍ରୀ ମିଶି ଦୁଇ ଜଣ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ଅନେକ ଦିନ ବିତି ଯାଇଥିଲା, କିନ୍ତୁ ସ୍ୱାମୀ ସୁରଜକୁ କିଛି ମଧ୍ୟ ଜଣାନଥିଲା। ଯାହାଫଳରେ ସ୍ତ୍ରୀ ସ୍ୱାମୀ ପଛପଟେ ଏମିତି ଘର ମାଲିକର ପୁଅ ସହିତ ଅବୈଧ ସମ୍ପର୍କ ରଖିବା ସବୁବେଳେ ଯେମିତି ଅଭ୍ୟାସରେ ପରିଣତ କରିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦିନକର କଥା, ଯେତେବେଳେ ସ୍ତ୍ରୀ ଆଉ ଘର ମାଲିକର ପୁଅ ତଥା ପ୍ରେମିକ ଦୁଇ ଜଣ ଗୋଟିଏ ଘର ଭିତରେ ଥିଲେ, ସେତିକିବେଳେ ସ୍ୱାମୀ ସୁରଜ ହଠାତ୍ ଘର ଭିତରକୁ ଚାଲି ଆସିଥିଲା ଆଉ ନିଜ ସ୍ତ୍ରୀକୁ ଘର ମାଲିକର ପୁଅ ସହିତ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ସ୍ତ୍ରୀ ଗୋଟିଏ ବଡ଼ ନିଷ୍ପତ୍ତି ନେଇଥିଲା। ନିଜ ପ୍ରେମିକ ସହିତ ମିଶି ସ୍ୱାମୀକୁ କେମିତି ହତ୍ୟା କରିବ ତାର ଯୋଜନା କରିଥିଲା। ହଁ ଆଜ୍ଞା, ତାର 2 ଦିନ ପରେ ହଠାତ୍ ସୁରଜ କୁଆଡ଼େ ଗାୟବ ହୋଇଯାଇଥିଲା, ଯେଉଁ କଥାକୁ ନେଇ ସମସ୍ତେ ଯେମିତି ସନ୍ଦେହ କରିଥିଲେ। ହଠାତ୍ ସୁରଜ କୁଆଡ଼େ ଗଲା କହି ସମସ୍ତେ ସୁରଜକୁ ଖୋଜିବାକୁ ଲାଗିଥିଲେ। କିନ୍ତୁ ଯେତେବେଳେ ସୁନିତାକୁ ପଚରାଯାଇଥିଲା, ସୁନିତା ମଧ୍ୟ ମିଛ ସତ କହି, ଏପଟ ସେପଟ କଥା କହି କଥାକୁ ବୁଲେଇ ଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଯେଉଁ ଘରେ ସୁନିତା, ସୁରଜ, ତିନି ଛୁଆ ଭଡ଼ାରେ ରହୁଥିଲେ, ସେହି ଘରର ଏହି ଛାତ ଉପରେ ଆଉ ଏହି ନୀଳ ଡ୍ରମ୍ ଭିତରେ ସୁନିତା କୁଆଡ଼େ ନିଜ ସ୍ୱାମୀକୁ ମାରି ଡ୍ରମ୍ ଭିତରେ ପୁରାଇ ସେଇଠି ଲୁଣ ଭର୍ତ୍ତି କରିଦେଇଥିଲା ଏବଂ ନିଜ ସ୍ୱାମୀକୁ ସେଇଠି ମାରି ଛାଡ଼ି ଦେଇଥିଲା ଏବଂ ଘର ମାଲିକର ପୁଅ ସହିତ ସ୍ତ୍ରୀ ଫେରାର ହୋଇଯାଇଥିଲା। ଯେତେବେଳେ ଘର ମାଲିକ ନିଜ ପୁଅ ସହିତ ଦୁଇ ଭଡ଼ାଟିଆଙ୍କୁ ଖୋଜିବାରେ ଲାଗିଥିଲା, ସେଠି ଦେଖିଲା ବେଳକୁ ଭଡ଼ାଟିଆ ନଥିଲେ କି ନିଜ ପୁଅ ମଧ୍ୟ ନଥିଲା। ଯାହାଫଳରେ ପୋଲିସକୁ ଡାକି ଯେତେବେଳେ ଖୋଲତାଡ଼ କରାଯାଇଥିଲା, ସେତିକି ବେଳେ ଭଡ଼ାଟିଆଙ୍କ ଛାତ ଉପରୁ ସୁରଜର ମୃତଦେହ ମିଳିବା ପରେ ଜଣାପଡ଼ିଥିଲା କି ସ୍ତ୍ରୀ ସୁନିତା କୁଆଡ଼େ ଘର ମାଲିକର ପୁଅ ସହିତ ଫେରାର ହୋଇଯାଇଛି ଏବଂ ନିଜ ସ୍ୱାମୀକୁ ନିଜେ ହତ୍ୟା କରିଦେଇଛି। ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏଭଳି ଗୋଟିଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଦେଶରେ ଯେମିତି ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା, ପୋଲିସ କେବେ ସେଇ ସୁନିତା ଏବଂ ଘର ମାଲିକର ପୁଅକୁ ଖୋଜି ବାହାର କରୁଛି ଆଉ କେବେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.